ସେଥିପାଇଁ ଫାଇଲ୍ କରିଛି। ତାଙ୍କ ସହିତ ରହିବାର ନାହିଁ, ତାଙ୍କ ସହିତ ରହିବାର ନାହିଁ, ସେଥିପାଇଁ ମୁଁ ଆସିଛି। ଏବେ ବି ମୋର ଶାରୀରିକ ମାନସିକ ଅବସ୍ଥା ଠିକ୍ ନାହିଁ। ଏବେ ବି ମୁଁ ଲିଭ୍ରେ ହିଁ ଅଛି। ଯେହେତୁ ଆଜି କୋର୍ଟର ଡେଟ୍ ଥିଲା, କାଉନସିଲିଂର ଡେଟ୍ ଥିଲା, ମୋର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିଲା ପାଇଁ ମୁଁ ରେଷ୍ଟ ନେଉଥିଲି, ମୁଁ ଠିକ୍ ଜାଗାରେ ରେଷ୍ଟ ନେଉଥିଲି ଆଉ ସେଥିପାଇଁ ମୁଁ ମିଡ଼ିଆରେ ବି ଆସିନି। ଆଉ ଆଜି ଯେହେତୁ କାଉନସିଲିଂର ଡେଟ୍ ଥିଲା, ମୁଁ ଆଜି ଉପସ୍ଥିତ। ଟଙ୍କା ଯୋଗାଡ଼ କଲାବେଳେ ଅସୁବିଧା ଟିକେ ହେଉଛି, କିନ୍ତୁ ଯେତେ ଶୀଘ୍ର ହେବ ଦିଆଯିବ ତାଙ୍କୁ। ଯଦି ଯୋଗାଡ଼ ହେଇଯାଉଛି, ଦିଆଯିବ। ତ ଭାବେ ତାଙ୍କେ ଆଗରୁ 2 ମାସ 3 ମାସ ହେଲାଣି ତାଙ୍କେ ଡିଷ୍ଟର୍ବାନ୍ସ କରିଚାଲିଛନ୍ତି। ଆଉ ପୂର୍ବରୁ ହେଲେ ଡିଷ୍ଟର୍ବାନ୍ସ କରିଥିଲେ ପାଇଁ ମୁଁ ଡିଭୋର୍ସ ପିଟିସନ୍ ଫାଇଲ୍ କରିଛି। ତାପରେ ବି ତାଙ୍କେ ମୋ ନାଁରେ, ମୋର ଫ୍ୟାମିଲି ନାଁରେ 498 କେସ୍ ଦେଇଛନ୍ତି, DV ଆକ୍ଟରେ ଫାଇଲ୍ କରିଛନ୍ତି। ଏସବୁ ଘର ସାମ୍ନାରେ ବସି, ଗେଟ୍ ଭାଙ୍ଗିକି, ଲୋକ ଡାକିକି, ହୋ ହଲ୍ଲା କରିକି ସବୁ ଜିନିଷ ତାଙ୍କେ ହ୍ୟାରାସ୍ କରିବା ପାଇଁ, ମୋ ଫ୍ୟାମିଲିକୁ ମୋତେ ହ୍ୟାରାସ୍ କରିବା ପାଇଁ ଏସବୁ ଜିନିଷ ତାଙ୍କର ଇଣ୍ଟେନସନ୍ ସେଇଟା। ମୁଁ ତ ରହୁନି, ମୋର ମା ଆଉ ଜେଜେମା ରହୁଛନ୍ତି ଆଉ ନିଶ୍ଚିତ ଭାବେ ତାଙ୍କେ ଭୟଭୀତ ହେଇକି ଅଛନ୍ତି। ମୁଁ ରହୁନି, ମୋ ବାବା ବି ରହୁନାହାନ୍ତି। ନା, ସେଇଟା ମୁଁ ଠିକ୍ ଜାଗାରେ ଅଛି, ମୋ ରିଲେଟିଭ୍ ଜାଗାରେ ମୁଁ ଠିକ୍। ମୋର ସ୍ୱାସ୍ଥ୍ୟ ଅବସ୍ଥା ଦେଖିକି ମୁଁ ଛୁଟି
ଆଜ୍ଞା।